ବରଙ୍ଗା ଗ୍ରାମର 42 ବର୍ଷୀୟ ଜୟକୁମାର ବିଶ୍ୱାଳଙ୍କର ଲିଭର ଜନିତ ସମସ୍ୟା ରହିଥିବା ବେଳେ ସେ ବରାହଗୁଡ଼ାସ୍ଥିତ ଏକ ଘରୋଇ ହସ୍ପିଟାଲରେ ବିଗତ 5 ଦିନ ହେଲା ଚିକିତ୍ସିତ ହେଉଥିଲେ। 2 ଦିନ ତଳେ ଜୟକୁମାରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କହି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଓ ପରିବାର ଲୋକଙ୍କୁ ରୋଗୀଙ୍କୁ ଦେଖା କରିବା ପାଇଁ ଆଇସିୟୁ ଭିତରକୁ ଯିବାକୁ ଦିଆଯାଉନଥିଲା। ଶନିବାର ଜୟକୁମାରଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ କୁହାଯାଇଥିଲା। ଆଜି ରୋଗୀଙ୍କ ମୃତ୍ୟୁ ପରେ ଶବ ଫୁଲି ଯାଇଥିବା ଓ ଶବରୁ ଦୁର୍ଗନ୍ଧ ଆସୁଥିବା ଦେଖି 2 ଦିନ ପୂର୍ବରୁ ଜୟକୁମାରଙ୍କର ମୃତ୍ୟୁ ହୋଇସାରିଥିବା ପରିବାର ଲୋକଙ୍କ ମନରେ ସନ୍ଦେହ ଆସିଥିଲା। ସେଥିପାଇଁ ଆଇସିୟୁ ଭିତରକୁ ଯିବାକୁ ମନା କରାଯାଉଥିଲା ଏବଂ ଶବକୁ ଆଇସିୟୁରେ ରଖି ଅଧିକ ଟଙ୍କାର ବିଲ୍ କରାଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣି ଆନ୍ଦୋଳନ କରିଥିଲେ। ଅନ୍ୟପଟେ ଉକ୍ତ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଜୟକୁମାରଙ୍କର ଲିଭର 80%ରୁ ଅଧିକ ନଷ୍ଟ ହୋଇଯାଇଥିଲା ଓ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 2 ଦିନ ତଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଜୟକୁମାରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶନିବାର ସକାଳ 11 ଘଣ୍ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା ଓ ହସ୍ପିଟାଲ ବିଲ୍ ପଇଠ କରି ଶବ ନେଇଯିବାକୁ କୁହାଯାଇଥିଲା। ମାତ୍ର ରୋଗୀଙ୍କ ପରିଜନ ଲୋକେ କିଛି ଅର୍ଥ ରିହାତି ପାଇଁ କହିଥିଲେ, ଯାହା ହସ୍ପିଟାଲ ପକ୍ଷରୁ କରାଯାଇଥିଲା। ହେଲେ ତଥାପି ମଧ୍ୟ ରୋଗୀଙ୍କ ଅନେକ ପରିଜନ ଆସି ହସ୍ପିଟାଲ ଭିତରେ ଗଣ୍ଡଗୋଳ କରିଥିଲେ ଓ ଶବକୁ ହସ୍ତାନ୍ତର କରାଗଲା ପରେ ଶବକୁ ନେଇ ରାଜରାସ୍ତାରେ ରଖି ଆନ୍ଦୋଳନ କରିଥିଲେ। ତେବେ ଶବ ବ୍ୟବଚ୍ଛେଦ କରାଗଲେ ରୋଗୀଙ୍କ ମୃତ୍ୟୁର ସଠିକ୍ ସମୟ ଉଜାଗର ହୋଇପାରିବ ବୋଲି ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଗମନାଗମନ ବନ୍ଦ ହୋଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଓ ପରେ ଯାଇ ଆନ୍ଦୋଳନ ବନ୍ଦ ହୋଇଥିଲା।
ନୁନିଆ ଜାମପାଲି, ମୁଁ ହେଉଛି ତାର ଭେନେଇ। ଆମେ ବିକାଶକେ ଆଣିଥିଲୁ, ସେତେବେଳେ ସ୍ଥିତି ଭଲ ଥିଲା। ଆଉ ତାପରେ କିନି ଦିନେ ହାର୍ଟଷ୍ଟ୍ରୋକ୍ ହେଲା ବେଲେ ଆର୍ ପମ୍ପିଂ କଲେ ଜାକି ଜାକି, ଆର୍ ସେତ୍କି ଦିନୁ ବନ୍ଦ ହେଇଗଲା ତାର। ଆର୍ ଆଇସିୟୁକେ ଭର୍ତ୍ତି କରିଛନ୍, ସେତ୍କି ଦିନୁ ତାର ଡେଥ୍ ହେଲାନ। ଢୁକି ନ ଦେବାର କାହାକେ, ଆଇସିୟୁକେ କାହାକେ ଢୁକି ନ ଦେବାର, ସେତ୍କି ଦିନୁ ଡେଥ୍ ହେଲାନ। ଏ ଦେଖ, 3 ଦିନ ହେଲାନ, ଲାଶ ଫୁଲିଗଲାନ ଦେଖ ପାଲକେ। ସେଟା ବି ଆମେ ମାନିଲୁ। 8, 11 ବଜେନୁ ଡେଥ୍, 11 ବଜେ ରିପୋର୍ଟ ଦେଲେ। ସେତ୍କି ବେଲୁ ଏମାନେ ବିଲିଂ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ଯେ 3-4 ବଜେଲାନ ବିଲିଂ କରୁଛନ୍ ଆର୍ ଆମକୁ ଲାଶ ନା ଦେ ବୋଲେ ସବୁ ପିଲା ହେଟା ହଙ୍ଗାମା କରୁଛନ୍। କାଁ ଗାଁକେ ଲାଗି ଲୋକ ଭୁକା ହଉଛନ୍, ଟାକିଛନ୍ ସବୁ ଆର୍ ଇଟା କରୁଛନ୍।
କାଣା ଦାବି କରୁଛନ୍?
ସେ ମୁରଲୀ କୃଷ୍ଣ ଆସୁ, ସମାଧାନ ହେବା ତ।
5 ଲାଖ ଟଙ୍କା ଡିମାଣ୍ଡ କରିଛନ୍ ବୋଲ।
ନା, ସମାଧାନ ହେବା, ଭବିଷ୍ୟତରେ ଆର୍ କାହାକେ ଯେନ୍ତା ଏନ୍ତା ନା ହଉ, ସେଟା ଆମେ ଇଟା ଡିମାଣ୍ଡ କରୁଛୁ। ଆମରଟା ତ ଲାଶ ସରିଗଲାନ, ମରିଗଲାନ ବୋଲେ ଭବିଷ୍ୟତରେ ଯେନ୍ ଗରିବ ଦୁଃଖୀ ଅଛନ୍ ତାହାକୁ ଏନ୍ତା ନା ହଉ ବୋଲି ଆମର ଡିମାଣ୍ଡ। ଛୁଆ ଟୁକେଲଟେ ଅଛନ୍ ଆର୍ ବାବୁଟେ ଅଛନ୍। ମୋର୍ ଭେନେଇ, ଏଇ ମୋର୍ ଶଲା ହେବ।
ଦାଦା, ଆଜି ଗୋଟେ ଦୁଃଖଦ ଘଟଣା ଘଟିଛେ। ବିକାଶ ହସ୍ପିଟାଲ ସାମ୍ନାରେ ଗୋଟେ ଲାଶ ରଖିକରି ସେମାନେ ରାସ୍ତାରୋକ କରିଛନ୍। କାଣା ତାର ଉପରେ ଆପଣ ଟିକେ କହିବେ?
ଦେଖୁନ୍, ମୋତେ ଖବର ଆସିଥିଲା, ମୁଇଁ ଆସିଥିଲି ହସ୍ପିଟାଲକେ ଏଇ ବିଷୟ ନେଇକରି। ଯେନ୍ ବିଶ୍ୱାଲ ଖରାପ ହେଲେ, ମୁଇଁ ହସ୍ପିଟାଲ ଆସିଲି, ମୁଇଁ ଖବର ପାଇଲି। ଗାଁର ଆମର ଯେନ୍ ଟିକୁ ବେହେରା, ସେ ମୋତେ ଫୋନ୍ କରିଥିଲେ। ମୁଇଁ ଆସିକରି କଥାବାର୍ତ୍ତା ହେଲି, ଡିସଚାର୍ଜ କରବା ଲାଗି ସବୁ କରବା ଲାଗି କଥାବାର୍ତ୍ତା ହେଇଥିଲି। ଆଉ ସେମାନେ ଯେନ୍ ଅଭିଯୋଗ କରିଛନ୍ ଯେ ପ୍ରକୃତରେ ଡେଥ୍ ଆଜି ନାହିଁ ଆଉ ଗତକାଲିକି ପରଦିନ ହେଲାନ ବୋଲିକିରି। ଆଉ ଯଦି ସେ, ମୁଇଁ ତାଙ୍କୁ କହିଲି ଯେ ଅଭିଯୋଗ ଯଦି କରୁଛନ୍ ବୋଲେ ପୋଷ୍ଟମର୍ଟମ୍ କଲେ ଜଣାପଡ଼ବ। ପୋଷ୍ଟମର୍ଟମ୍ କଲେ ଯେ ଦୋଷୀ ହେ ସେ ମାନେ ଦଣ୍ଡ ପାଇବା, ଏ କଥା ମୁଇଁ କହିଥିଲି। ଆର୍ ଆଜି ବି ଇହାଦେ ବି ମୁଇଁ କହୁଛେଁ, ଯଦି ଆମେ ପୋଷ୍ଟମର୍ଟମ୍ ନାଇଁ କର୍ମା ବେଲେ ଯେନ୍ ଅଭିଯୋଗଟା ଆମେ କରୁଛୁ ସେଟା କେନ୍ତା ରକମ ଜାଣିପାର୍ମା ଯେ ପ୍ରକୃତରେ ସତ୍ ଆଏ କି ନୁହେଁ? ତ ମୁଇଁ ଇହାଦେ ବି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ପୋଷ୍ଟମର୍ଟମ୍ କରୁ, ଡକ୍ଟରକେ ବିଶ୍ୱାସ କରୁ। ଆଉ ଯଦି ବିଶ୍ୱାସ ନାଇଁ କର୍ମା, ନାଇଁ ହେଇପାରେ। ପୋଷ୍ଟମର୍ଟମ୍ କରୁ, ଆମେ ବୁର୍ଲା ନ କରୁ, ଅସୁବିଧା କାଣା ଅଛି? ଆଉ କେନ୍କେ ନେଇକିରି କରୁ, କିନ୍ତୁ ସରକାରୀ ସ୍ତରରେ ହେବା ପୋଷ୍ଟମର୍ଟମ୍। ତ ଏନ୍ତା ପ୍ରାଇଭେଟଲି ନାଇଁ ହେଇପାରେ, ସରକାରୀ ସ୍ତରରେ ହେବା। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ବା। ଯଦି ସେଟା ତାଙ୍କର ଅଭିଯୋଗ ସତ୍ ହେଇପାରବା, ସତ୍ ଯଦି ବାହାରବା ବେଲେ ନିଶ୍ଚିତ ଭାବେ ଦୋଷୀକେ ଦଣ୍ଡ ମିଲବାର କଥା, ସେ ଯିଏ ବି ହେଇଥାଉ।
କିନ୍ତୁ ଅଭିଯୋଗ ଆସୁଛି ଯେ ଲାଶଟା ପୁରା ଫୁଲି ଯାଇଛି।
ନିଶ୍ଚିତ ଭାବେ ପରେ ସେଇ କଥା ବାରମ୍ବାର ମୁଇଁ କହିଲି, ତାଙ୍କର ଅଭିଯୋଗ ଅନୁସାରେ ମୁଇଁ ବାରବାର କହୁଛେ ସେଇ କଥା। ଯଦି ଆଜି ସକାଳ 10ରେ ନାଇଁ ଖରାପ ହେଇକରି ଯଦି କାଲି ବି ଖରାପ ହେଇଛନ୍, ଡକ୍ଟର ତ ରିପୋର୍ଟ ଦେବା ନା ଯେ ନାଇଁ 4 ଘଣ୍ଟା କି 5 ଘଣ୍ଟା କି 8 ଘଣ୍ଟା କି 48 ଘଣ୍ଟା ପୂର୍ବରୁ ତାଙ୍କର ଡେଥ୍ ହେଇଛି କି 72 ଘଣ୍ଟା ପୂର୍ବରୁ ଡେଥ୍ ହେଇଛି। ଆଉ ନିଶ୍ଚିତ ଭାବେ ତମାନେ ଯଦି ସେଟା ବାହାରବା, ପୋଷ୍ଟମର୍ଟମ୍ ବାହାରବା, ତ ବାକି ଆଖି ତମାନେ ଆଇନ କାନୁନ ଅଛି, ଆଇନ କାନୁନ ଅନୁସାରେ ଯାହା ହେବାର କଥା ହେବା। ଠିକ୍।
ଦେଖୁନ୍, ମୋ ନାଁ ଅରୁଣ ପ୍ରଧାନ। ମୁଇଁ ଯେ ମୃତ ବ୍ୟକ୍ତି ଅଛନ୍, ରାସ୍ତାରୋକ ଯାହାଲେ କରାହେଇଛେ, ତାଙ୍କ ନାଁ ଜୟକୁମାର ବିଶ୍ୱାଳ। ତାଙ୍କର ମୁଇଁ ସାନ ଭାଇ ହେମି, ହେଲା, ବରଗାଁର।
ମେନ୍ କାରଣ ଏଇଟା କି ଆମେ 5 ଦିନ ଖଣ୍ଡେ ହେଲାନୁ ସେନ ଆଡ଼ମିସନ୍ କରିଛୁ ବିକାଶରେ, ଯେନ୍ଥିଲାଗି 2 ନମ୍ବର ଦିନରୁ ତାଙ୍କର ମାନେ ସ୍ଥିତି ବହୁତ ଜଟିଳ ହେଇପଡ଼ିଥିଲା, ଯେନ୍ଟାକି ମାନେ ଛାତିକେ ଦବା ଦବି କରିକି ଦେଲୁ, ମାନେ କହିବାର୍ କି ପୁରାପୁରି ଗୋଟା କିସ୍ମେ କହିବା ଗଲେ ସେ ଦିନଟାନୁ ସେ ଜୀବନ ଗଲାନ ହେଲା। କିନ୍ତୁ ଏମାନେ କାଣା କରିଛନ୍ କି ଯାଇକରି ଆଇସିୟୁରେ ଭରି ନେମା ବୋଲି କହିଛନ୍ ହେଲା। ଆମର ନିଜର ଇଚ୍ଛାରେ ବି ଆଇସିୟୁରେ ଆମେ ପଠେଇଛୁ, ତାକି ଟିକେ ବଡି ଗ୍ରୋଥ୍ କରବା ବୋଲିକରି କିଛି ତାର। ତ ଯେତେବେଳେ ସେହି ଦିନୁ ଡେଥ୍ ହେଲାନ, କିନ୍ତୁ ଆଜିକା ଡେଟ୍ ଆଜିକା ପର୍ଯ୍ୟନ୍ତ ସେମାନେ ରଖିଛନ୍ ଆଉ କହୁଛନ୍ କି 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ଡେଥ୍ ବଡି। 3 ଦିନ ହେଲାଣି ସେ ଡେଥ୍ ହେଇସାରିଲାନ, ଡେଥ୍ ବଡି ପୁରା 3 ଦିନ ହେଇସାରିଲାନ। କିନ୍ତୁ ଆଜିକା ଡେଟ୍ ସକାଳୁ ଆମେ ଯେତେବେଳେ ଅଲଗା ହସ୍ପିଟାଲ ନେମୁ ଦିଅ, କାହାକୁ ଦେଖା ଦୁଖୀ କରବା ଲାଗି କାହାକୁ ଯାଇ ହିଁ ନାଇଁ ଦେଲେ। ତ ଦେଖା ଦୁଖୀ କରବା ଲାଗି ଯାଇ ନାଇଁ ଦେଲେ, ଯେନ୍ଥିଲାଗି ଆଜି ସକାଳୁ ଆମେ କହିଲୁ କି ନା, ଆମେ ଅଲଗା ହସ୍ପିଟାଲକେ ରେଫର କରୁନ୍, ତ ଆମେ ସେନ ଦେଖାମୁ, ନହେଲେ ଆମେ ଯଦି ରୋଗୀ ସାଙ୍ଗେ କିଛି ଦେଖା ଚାହା ନାଇଁ ପାରବା। ତ ସେମାନେ କହିଲେ, ଆଜି ସକାଳେ କହିଲେ କି ନାଇଁ, ତାର ରୋଗୀର ଡେଥ୍ ହେଇଯାଇଛି ହେଲା। ତ ଡେଥ୍ ହେଲା ପରେ ତାପରେ କହିଲେ କି ତାହେଲେ ଡେଡ୍ ବଡି ଦିଅ, ଡେଡ୍ ବଡି ଦିଅ କହିଲେ ତାହେଲେ 5 ଲକ୍ଷ ଟଙ୍କା ସେମାନେ ଦିଅ, ତାପରେ ଆମେ ଡେଡ୍ ବଡି ଛାଡ଼ମୁ କହୁଛନ୍।
ସନ୍ଦେହ କାଣା ଅଛି ଆପଣଙ୍କର? ସନ୍ଦେହଟା?
ସନ୍ଦେହ ଏଇଟା ହେଉଛି କି ତାକେ ମାରି ଦିଆଯାଇଛେ ସେନୁ ହସ୍ପିଟାଲରେ।
କିଏ ମାରିଛି?
ହସ୍ପିଟାଲ ବାଲେ ଡକ୍ଟର ମିଶିକି ହେଲା ମାରି ଦେଇଛନ୍ ସେଟା।
ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଏନ୍ତା ଆଜି ଯେନ୍ କେସ୍ ଘଟିଛେ, ଏଇଟା ଆଜିର କେସ୍ ନୁହେଁ। ଲାଷ୍ଟ ଗତ ମାସରେ ଆଉ ବି ଗୋଟେ କେସ୍ ଘଟିଲା, ଯେନ୍ ମୋର ଭେଣେଇ ହେବା, ତାର ବି ସେ ଜିନିଷ ହେଲା। ତାର ତ ସବୁଠୁ ବଡ଼ ଜିନିଷ ହେଇଥିଲା କି ମୁଣ୍ଡରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ତାର ଛାତି ଆଉ କିଡନୀ ଏଇଟା କାଢ଼ି ଦିଆ ହେଇଥିଲା। ସେ ଜିନିଷ ମାନେ ଏନ୍ତା କି ବହୁତ ଶହ ଶହ ହଉଛନ୍ ରୋଗୀ, ଯାହାକୁ କି ପବ୍ଲିକ ସପୋର୍ଟ ନାଇନ, କି ତାଙ୍କର ଘରେ କିଛି ପଇସା ପତ୍ର ନାଇନ, କି କାହାର ସପୋର୍ଟ ନାଇନ, କି ଲୋକ ବା କେହି ନାଇନ, ତ ସେମାନେ ଆସିକରି ମାନେ ମୁହଁ ଫିରେଇକରି ପଲଉଛନ୍ ହେଲା। ଆଜି ସେ ଜୟକୁମାର ବିଶ୍ୱାଳ ଯେ ମୃତ ଅଛନ୍, ତାଙ୍କ ସପୋର୍ଟରେ ଆଜି ଆମେ ଲୋକ ବାହାରିଛୁ ବୋଲିକରି ଏ ଜାଗାରେ ଆମେ ରାସ୍ତାରୋକ ଆଟଲିଷ୍ଟ କରିପାରିଛୁ ହେଲା, ନାଇଁ ତ କିଛି ବି କରି ନାଇଁ ପାର।
ତ ହସ୍ପିଟାଲ ମାନେ ପ୍ରଶାସନ ସାଙ୍ଗେ ତାଙ୍କର ଭେଟ ଘାଟ ଆପଣ ହେଲେ ନ କି?
ହସ୍ପିଟାଲର ଓନର କିଏ ଯେ କି ଚେୟାରମ୍ୟାନ୍ ଅଛନ୍, ତାଙ୍କୁ କହିଲୁ କି ଆସ, ଆମର ସାଙ୍ଗେ ଟିକେ ଦେଖା କର, କି ଆମେ ଆମର ଜାଣ ଡିମାଣ୍ଡ ଅଛି, କି ଆମର କାଣା ପ୍ରୋବ୍ଲେମ୍ ଅଛି ଆମେ ତମକୁ କହିମୁ। ତ ପୋଲିସ ପ୍ରଶାସନ ଏତ୍କି ଟାଇଟ୍ କରିଦେଇଛେ କି ଆମେ ତାଙ୍କୁ ମିଲି ନାଇଁ ପାରବାର୍ ହେଲା, କି ଆମକୁ ସେମାନେ ମିଲି ନାଇଁ ଦେବାର୍।
ବର୍ତ୍ତମାନ ଆଗକେ କାଣା ପ୍ରୋସେସ୍ ଆପଣଙ୍କର?
ପ୍ରୋସେସ୍ ଇଟା ଅଛେ କି ଗୋଟେ ଶନି ମେଲାଟେ ଯଦି କଲେ ଡିମ୍ ରୋଡ଼ ସିନା ଯାଇପାରୁଛନ୍, ତ ଆଜିକା ଡେଟ୍ରେ ତାଙ୍କର ହସ୍ପିଟାଲ ଜଣେ ଡେଥ୍ କରିছে, ଆମେ ରାସ୍ତାକେ ଆନିକରି NH ମାନେ ବନ୍ଦ କରିଛୁ କି ତାଙ୍କୁ ଆସବାର ଉଚିତ ନୁହେଁ? ସେ କାଣା ହେଇଛେ ବୁଝବାର ତାଙ୍କର କ'ଣ ଉଚିତ ନୁହେଁ? ସେ ସେଇଟା ଆମେ ସେଇଟା ଚାହୁଁଛୁ କି ସେ ଆସୁନ୍, ଆଉ ଯେନ୍ଟା ଆଜି ସକାଳେ ଡେଥ୍ ବୋଲି ଯେନ୍ ସେମାନେ ଘୋଷଣା କରିଛନ୍, ସେଇ ଜିନିଷ 3 ଦିନ ଆଗରୁ ଡେଥ୍ ହେଇସାରିଛି। ଆମେ ତାକୁ ପୋଷ୍ଟମର୍ଟମ୍ କରବା ଲାଗି ଆମେ ଚାହୁଁଛୁ, ବାସ୍ ଏଇଟା କଥା।
ସମୟ ପୂର୍ବରୁ ଯୋଉ ଗ୍ରାମବାସୀ ରହିଥିଲେ, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି କି ଯୋଉ ସେଠି ପେସେଣ୍ଟ ଥିଲା, ତାର ଆଗରୁ ମୃତ୍ୟୁ ହେଇଯାଇଛି, କିନ୍ତୁ ବିକାଶ ହସ୍ପିଟାଲ ଲୁଚଉଛି। କ'ଣ ତା ଉପରେ ପ୍ରତିକ୍ରିୟା?
ଆମର ଯେଉଁ ପେସେଣ୍ଟ ଥିଲେ ଇଏ ମିଷ୍ଟର ଜୟକୁମାର ବିଶ୍ୱାଳ, 4-5 ଦିନ ଆଗରୁ ଆଡ଼ମିଟ୍ ହେଇଥିଲେ। କ୍ରନିକ୍ ଲିଭର ଡିଜିଜ୍ ଥିଲା, ମାନେ ଲିଭର ଅବସ୍ଥା ବହୁତ ଖରାପ, 80 to 90% liver ଖରାପ। ଆଉ ଆଜି ତାଙ୍କର ଦିନ ପାଖାପାଖି 12ଟା ବେଳକୁ ଡିକ୍ଲେୟାର ଡେଥ୍ କରାହେଲା, ଠିକ୍ ଅଛି। ଆଉ ତାପରେ ଆମେ ବିଲିଂ ଫିଲିଂ ଯାହା ପ୍ରୋସେସ୍ ହୁଏ ତାଙ୍କର କରିକି ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ତ ବାଇ ଦେଢ଼ ଘଣ୍ଟା ମାନେ 1:30 ସୁଦ୍ଧା ତାଙ୍କର ଆମେ ସବୁ କ୍ଲିୟର କରିଦେଲୁ ତାଙ୍କର ଇଏ ଦେଇକି ବିଲ୍। କିନ୍ତୁ ସେମାନେ ଆସିକି ଝମେଲା କଲେ କି ଆମକୁ ଡିସକାଉଣ୍ଟ ଦରକାର। ତେଣୁ ଆମେ ଡିସକାଉଣ୍ଟ ବି ଦେଲୁ, 70,000 ଟଙ୍କା ଛାଡ଼ି ବି ଦେଲୁ ତାଙ୍କର ହେଲା। ଏଇ ମଝିରେ ତାଙ୍କ ଗାଁ ଲୋକମାନେ ଆରାଉଣ୍ଡ 70-80 ଏମିତି ଗାଁ ଲୋକ ଆସିକି ଝମେଲା କରିବାକୁ ଆରମ୍ଭ କରିଦେଲେ। ହସ୍ପିଟାଲ ଲେଡ଼ିଜ୍ ଫେଡ଼ିଜ୍ ମାନେ ଥିଲେ, ତାଙ୍କ ସାଙ୍ଗେ ମାନେ ବଦତମିଜି କଲେ, ବଦସୁଲୁକି କଲେ। ଆମେ ପୁଲିସ ଡାକିଲୁ, ତାପରେ ପୁଲିସ ଆସିକି ତାଙ୍କୁ ଏସ୍କର୍ଟ କରିକି ଫେର ବାହାରକୁ ନେଇଗଲେ।
ସେମାନଙ୍କର ଅଭିଯୋଗ ରହିଛି ଯେ ଲାଶଟା ଫୁଲି ଯାଇଥିଲା।
ଲାଶଟା ନାଇଁ, ଲାଶଟା ତ ଫୁଲି ତ ଲାଶଟା ନର୍ମାଲ ଥିଲା।
ଫୁଲି ଯାଇଥିଲା।
ଲିଭର ଡିଜିଜ୍ ତ ପେଟ ଫୁଲିବ ହିଁ ଆଜ୍ଞା, କ୍ରନିକ୍ ଲିଭର ଡିଜିଜ୍ ପେଟ ଫୁଲେ। ଆଉ ଯଦି ଚାହୁଁଛନ୍ତି ସେମାନେ ତାର ଇନଭେଷ୍ଟିଗେସନ୍ କରିପାରନ୍ତି।
ତାହେଲେ ଯୋଉ ସେମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ମିଛ କି?
ସେ ତ କ୍ଲିନିକାଲି ପ୍ରୁଭେନ୍ ହେବ। ଯଦି କ୍ଲିନିକାଲି ତାଙ୍କ ଇନଭେଷ୍ଟିଗେସନ୍ କରିବେ, ତାପରେ ପ୍ରୁଭ୍ ହେବ।
ତାଙ୍କର ଡେଥଟା କେତେ ଡେଥ୍ ଯୋଉ ହେଇଥିଲା, ମାନେ କୋଉ ସମୟରେ, କେତେ ତାରିଖ ହେଇଥିଲା ଡେଥ୍?
ଡେଥ୍ ଆଜି ହେଇଛି, ଆଜି ହେଉଛି 13 ତାରିଖ। 13 ତାରିଖ ସେଇ ଆରାଉଣ୍ଡ 11:55 କି 12, 12ଟା ଭିତରେ ତାଙ୍କ ଡେଥ୍ ହେଇଛି।
ସେମାନେ ଆସିକି ସାର୍, ଯେତେବେଳେ ବିକାଶ ହସ୍ପିଟାଲ ଭିତରକୁ ବି ଧସି ପଶିଥିଲେ କିଛି ଲୋକ, ସେଠି କ'ଣ ସାର୍ ଯୁକ୍ତିତର୍କ କରୁଥିଲେ ସେଠି?
ଯୁକ୍ତିତର୍କ ମାନେ ସେଇ ଝମେଲା କହୁଥିଲେ କି ବଡି ଛାଡ଼, ଜଲ୍ଦି ଛାଡ଼, ଜଲ୍ଦି ଛାଡ଼ ବଡି। ସେମାନେ ଉପରକୁ ବି ଯାଇଥିଲେ, ଆମର MICU ଯାଇକି ବହୁତ ଡିଷ୍ଟର୍ବାନ୍ସ କରିଛନ୍ତି।
ଠିକ୍ ଅଛି। MICUରେ ସବୁ ସିରିୟସ୍ ପେସେଣ୍ଟ ଅଛନ୍ତି, କମ୍ ସେ କମ୍ 30-35, ତାଠୁ ବେଶୀ ଲୋକ ଅଛନ୍ତି। ସେଇଠି ଆମେ ଯାଇକି ଅଟକେଇଲୁ ତାଙ୍କୁ। କମ୍ ସେ କମ୍ 20-25ଟା ଲୋକ ଯାଇକି ସେଇଠି ଝାମେଲା କରୁଥିଲେ, ଠିକ୍ ଅଛି। ଆଉ ତାପରେ 60-70 ଲୋକ ତଳେ ରହିଗଲେ। ସେମାନେ ତଳେ ରହିକି ଝାମେଲା କହୁଥିଲେ କି ବଡି ଜଲ୍ଦି ଛାଡ଼ କି ଡିସକାଉଣ୍ଟ ଦିଅ। ଡିସକାଉଣ୍ଟ ବି ଦିଆହେଇଥିଲା ତାଙ୍କୁ, ଠିକ୍ ଅଛି। ତାଙ୍କୁ ଗୋଟେ ସିନ୍ କ୍ରିଏଟ୍ କରିବାର ଥିଲା କି ମ୍ୟାନେଜମେଣ୍ଟ ତାଙ୍କୁ ଆଉ କିଛି ଫାଇଦା ଉଠାଇବା ପାଇଁ, ଯେମିତି ଅଛନ୍ତି ଆମର ମ୍ୟାନେଜମେଣ୍ଟ ସାଙ୍ଗେ କଥା କହିକି ଆଉ କିଛି ଆମେ ଫାଇଦା ନେବା। ପୋଲିସ ବି ଆସିଲା, ପୋଲିସ ବି ତାଙ୍କୁ ପାରିଲାନି। ପୋଲିସ ତାଙ୍କୁ ପୁରା ବାହାରକୁ ନେଇଗଲା। ସେମାନେ ବାହାରେ ବି ଇଏ କହୁଥିଲେ। ତାପରେ ଧୀରେ ଧୀରେ ଗଲେ ସେମାନେ।
ତାହେଲେ ଏଇ ଯୋଉ ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ସତ ନା ମିଛ?
ସେଟା ତ ମାନେ ସତ ହେଇପାରିବନି ନା ଆଜ୍ଞା। ପେସେଣ୍ଟ ଡେଥ୍ କରିଛି ଅଣ୍ଡର ଟ୍ରିଟମେଣ୍ଟ। ଆଉ ଯଦି ସେମାନେ ଚାହିଁବେ, ସେମାନେ ଇନଭେଷ୍ଟିଗେସନ୍ କରିପାରିବେ ତାଙ୍କର।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।